ହ୍ୟାଲୋ ଭାଇ, ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଆଉ ଗୋଟେ ଭିଡ଼ିଓକୁ। ତ ଗାଇସ୍, ଆମେ ଅଛୁ ଏବେ ଜଗତସିଂହପୁରର ପଞ୍ଚମୁଖୀ ହନୁମାନ। ଜଗତସିଂହପୁର ଜିଲ୍ଲାର ଏରସମାର ନରୁଆଠାରେ ପଞ୍ଚମୁଖୀ ହନୁମାନ ପୁରା ପ୍ରସିଦ୍ଧ ଅଛନ୍ତି। ତ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଲାଇକ୍ କରି ଆଗକୁ ବଢ଼ନ୍ତୁ। ତ ଯେଉଁମାନେ ସବୁ ବି ଆସୁଛନ୍ତି ପଞ୍ଚମୁଖୀ ହନୁମାନ ଦର୍ଶନ କରିବାକୁ, ଯାହାଙ୍କର ସବୁ ମାନେ ଅଛି ମନର ଦୁଃଖ ବା କିଛି ମନର ସେମିତି ଭାବନା ରଖିଛନ୍ତି, କିଛି କାର୍ଯ୍ୟ ହୋଇପାରୁନି, ପଞ୍ଚମୁଖୀ ହନୁମାନଙ୍କ ପାଖକୁ ଆସନ୍ତୁ, ସବୁ କାର୍ଯ୍ୟ ପୁରା ସମାଧାନ ହେଇଯିବ। ତ ନିଶ୍ଚିନ୍ତ ଭାବରେ ମୁଁ ବି ଆସିଥିଲି, ନିଶ୍ଚିନ୍ତ ଭାବରେ ଭିଡ଼ିଓଟି କଲି ଆପଣମାନଙ୍କ ପାଇଁ। ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ, ମନ୍ଦିର ପ୍ରାଙ୍ଗଣ ଭିତରେ କେମିତି ପୁରା ବୋବାଲ ହେଇଛି, ପୁରା ବସିବା ଲାଗି ପାର୍କ ଭଳିଆ ସିଷ୍ଟମ୍, ତା ସହିତ ମନ୍ଦିର, ପ୍ରକୃତ ମନ୍ଦିର ଅଲଗା ପ୍ରକାର ହେଇଛି। ତ ବହୁତ ବଢ଼ିଆ ଏରିଆ ପଞ୍ଚମୁଖୀ ହନୁମାନ, ମାନେ ପୁରା ଗ୍ରୀନ୍ ଗ୍ରୀନ୍ ସିନେରୀ। ମୁଁ ଆସିଯାଇଥିଲି ସକାଳୁ ସକାଳୁ, ଦର୍ଶନ କରିବା ପରେ ଭିଡ଼ିଓଟି କଲି। ଦେଖନ୍ତୁ, ଫାଷ୍ଟ ପଶୁ ପଶୁ ଭାଇମାନେ ସବୁ ବାବାଙ୍କର ବିକୁଥାନ୍ତି। ପଞ୍ଚମୁଖୀ ହନୁମାନଙ୍କୁ ଦର୍ଶନ କରନ୍ତୁ, ବହୁତ ସାରା ପୁଣ୍ୟ ଅର୍ଜନ କରନ୍ତୁ। ବହୁତ ଗ୍ରହ ଖଣ୍ଡନ ହେଇଯାଏ ଏଠାକୁ ଆସିଲେ। ଆଉ ଯେଉଁମାନେ ବି ଆସୁଛନ୍ତି, ପାଞ୍ଚଟା ଆଶା ନେଇକି ଆସନ୍ତୁ, ପାଞ୍ଚ ପ୍ରକାର ମନସ୍କାମନା ପୁରା ପୂରଣ ହେଇଯିବ। ବହୁତ ବଢ଼ିଆ ଏରିଆ, ସୁନ୍ଦର ପରିବେଶ, ପୁରା ଅଲଗା ପ୍ରକାର ଭାଇବ୍ସ, ପଜିଟିଭ୍ ଭାଇବ୍ସ ଦେଲା। ଖରାଦିନ, କୁଳୁ କୁଳୁ ପବନ, ତା ସହିତ କାଉ କୋଇଲିଙ୍କର ରାବଟା ଭାରି ସୁନ୍ଦର ଲାଗିଲା ମୋତେ। ତ ଲୋକମାନେ ସବୁ ଆସୁଥାନ୍ତି, ଗୋଟେ ପରେ ଗୋଟେ ଗାଡ଼ି ଲାଗୁଥାଏ ଦର୍ଶନ କରିବା ଲାଗି। ତ ଦେଖନ୍ତୁ ମନ୍ଦିର, ଏଇଟା ଏଇ ଭିତର ମନ୍ଦିର, ହନୁମାନଜୀ ଏଠି ଅଛନ୍ତି। ଆଉ ବହୁତ ସାରା ଲୋକ ଧାଡ଼ିରେ ରହିଥାନ୍ତି, ଦର୍ଶନ କରି ବାବାଙ୍କୁ ଟିକେ ପଚାରିକିରି ନିଜର ଗ୍ରହ ଖଣ୍ଡନ କରିବେ। ବହୁତ ଖୁସିର କଥା। ତ ଭିଡ଼ିଓଟିକୁ ଲାଇକ୍ କରିବେ, ବହୁଳ ପରିମାଣରେ ସେୟାର କରିଦେବେ। ଯେଉଁମାନେ ବି ସବୁ ଜଗତସିଂହପୁର ନିୟର ଭିତରେ ସବୁ ଅଛନ୍ତି, ପାଖାପାଖି ଏରିଆର ଲୋକମାନେ, ସେମାନେ ଆସିପାରିବେ। ଆପଣମାନେ ବି ଆସିଯାଆନ୍ତୁ। ଭିତରକୁ ଆସିଲା ପରେ ବହୁତ ସୁନ୍ଦର ଲାଗିଲା। ଦେଖନ୍ତୁ, ମନ୍ଦିର ଫାଷ୍ଟ ପଶୁ ପଶୁ ମନ୍ଦିର ଭିତରେ କେମିତି ପୁରା ସୁନ୍ଦର ଏରିଆ। ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍ ସିନେରୀ, ପୁରା ଅଲଗା ପ୍ରକାର ହେଇଛି। ତା ସାଇଡ଼୍, ତା ଭିତରେ ସବୁ ମନ୍ଦିର ଦେଖନ୍ତୁ କେମିତି ଗଛ ସବୁ, ମନ୍ଦିର ପ୍ରାଙ୍ଗଣଟା ପୁରା ଅଲଗା ପ୍ରକାର ସୁନ୍ଦର ସୁସଜ୍ଜିତରେ ପୁରା ସଜା ହେଇଛି। ତା ସାଙ୍ଗକୁ ଗ୍ରୀନ୍ ଗ୍ରୀନ୍ ସିନେରୀ। ଆଉ ବାବାଙ୍କୁ ଦର୍ଶନ କରିବା ପରେ ମୁଁ କହିଲି ନିଶ୍ଚିନ୍ତ ଗୋଟେ ଭିଡ଼ିଓଟି ତିଆରି କରିଦେବା ଆପଣମାନଙ୍କ ପାଇଁ। ତ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଲାଇକ୍ କରି ଆଗକୁ ବଢ଼ନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଗାଇସ୍, ଆପଣମାନେ ବି ଯଦି ଚାହୁଁଛନ୍ତି ଆସିବାକୁ, ପଞ୍ଚମୁଖୀ ହନୁମାନଙ୍କ ପାଖକୁ ଆସିପାରିବେ। ଜଗତସିଂହପୁର ଜିଲ୍ଲାର ଏରସମା ଅନ୍ତର୍ଗତ ନରୁଆରେ ଅବସ୍ଥିତ। ତ ନିଶ୍ଚିନ୍ତ ଭାବରେ ଆପଣମାନେ ଆସିକରି ଦର୍ଶନ କରିପାରିବେ। ଆଉ ଯାହା ଆପଣମାନଙ୍କର ମନରେ କିଛି ଥାଏ, ବାବାଙ୍କୁ ଡାକିଲେ ନିଶ୍ଚିନ୍ତ ଭାବରେ ତା ପୁଣ୍ୟ ପାଇପାରିବେ। ତ ଭିତରେ ଅଛନ୍ତି ବାଟ ମଙ୍ଗଳା, ତ ସେପଟେ ରୋଷଶାଳା, ବହୁତ ବଡ଼ ବଡ଼ ଆୟୋଜନ ସବୁ କରାଯାଏ। ଏଠି ଦାନ ବାକ୍ସ, ତ ସେଠି ମନ୍ଦିର, ତା ସେପଟେ ମନ୍ଦିର। ଭିତରକୁ ଆସିଲା ପରେ ଅଲଗା ପ୍ରକାର ଫିଲ୍, ବହୁତ ବଢ଼ିଆ, ବହୁତ ବଢ଼ିଆ। ଦେଖନ୍ତୁ, ସୁନ୍ଦର ପରିବେଶ ପୁରା, ଗଛ ତା ସାଙ୍ଗକୁ ମାନେ ହେଇଛି ସବୁ ପାର୍କ ଭଳିଆ ଡିଜାଇନ୍ ସବୁ ହେଇଛି, ବହୁତ ବଢ଼ିଆ। ପଞ୍ଚମୁଖୀ ହନୁମାନ ମଣ୍ଡପ ବହୁତ ରେୟାର, ପଞ୍ଚମୁଖୀ ହନୁମାନ ଦର୍ଶନ କରିବାକୁ ଭାଗ୍ୟରେ ଥିଲେ ମିଳନ୍ତି। ତ ନିଶ୍ଚିତ ଭାବରେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିବେ, ବହୁଳ ପରିମାଣରେ ସେୟାର କରିବେ। ଯେଉଁମାନଙ୍କର ମନର କିଛି ଦୁଃଖ ଥାଏ, ସେମାନେ ଆସି ବାବାଙ୍କ ପାଖରେ ଦର୍ଶନ କରିକିରି ଆଶା ପୂରଣ କରିପାରିବେ। ତ ନ୍ୟାଚୁରାଲ୍ କ୍ରିଏସନ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।